ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସୁଦ୍ଧା ଦୁବାଇର ଏକ ବ୍ୟାଙ୍କ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦୁଇ କିସ୍ତିରେ 38,000 ଟଙ୍କା ଆସିଛି। ଅନ୍ୟ ଅଭିଯୁକ୍ତମାନଙ୍କ ବ୍ୟାଙ୍କର ତଥ୍ୟ ଯାଞ୍ଚ ଚାଲିଛି। ଜଣେ ମହିଳା ଅପରେଟିଭ୍ ଛଦ୍ମ ନାମ ନେଇ ଏହିସବୁ କାର୍ଯ୍ୟ ତୁଲାଉଥିଲେ। ଫେସ୍‌ବୁକ୍‌ରେ ଏକ ଛଦ୍ମନାମରେ ଏହି ଅଭିଯୁକ୍ତମାନଙ୍କ ସହ ସେ ବନ୍ଧୁତ୍ବ ସ୍ଥାପନ କରିଥିଲେ। ଏହାପରେ ଫେସ୍‌ବୁକ୍‌ରେ ମେସେଞ୍ଜର ଆପ୍ ଜରିଆରେ ଡିଆରଡିଓର ଗୁପ୍ତ ତଥ୍ୟ ଆଦାନ ପ୍ରଦାନ ଚାଲିଥିଲା। ଏହାପରେ ହ୍ୱାଟସ୍ ଆପ୍‌ରେ ମଧ୍ୟ ତଥ୍ୟ ଆଦାନ ପ୍ରଦାନ ଜାରି ରହିଥିଲା। ଏଥିପାଇଁ ଏକ ୟୁକେର ନମ୍ବର ବ୍ୟବହାର କରୁଥିଲେ ଛଦ୍ମବେଶୀୟ ମହିଳା। ଏହାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଏହାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଏହାଛଡ଼ା ଅନ୍ୟ ଯେକୌଣସି ସୋସିଆଲ ମିଡିଆ ବ୍ୟବହାର ହେଉଥିଲା ଏହିସବୁ ଆକାଉଣ୍ଟକୁ ନେଇ ତର୍ଜମା ଜାରି ରହିଛି। ଏହି କ୍ରମରେ ବାୟୁସେନାର ଏକ ଟିମ୍ ମଧ୍ୟ ଦୁଇଦିନ ଧରି ଅଭିଯୁକ୍ତଙ୍କୁ ଜେରା କରିଛି। ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଥିବା ମୋବାଇଲ ଫୋନ୍ଗୁଡ଼ିକ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବ। ଏହାଛଡ଼ା ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ୍‌ରେ ଟଙ୍କା ନେଇଛନ୍ତି କି ନାହିଁ ସେନେଇ ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଜେରା କରିବା ବେଳେ ଏହିସବୁ ତଥ୍ୟ ପଦାକୁ ଆସିଥିବା କଥା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଜାରି ରଖିଛି। ଅଭିଯୁକ୍ତମାନଙ୍କ ଠାରୁ ସେମାନଙ୍କର ସମସ୍ତ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି। ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ସେଗୁଡ଼ାକର ମଧ୍ୟ ତର୍ଜମା କରାଯାଉଛି। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ମହିଳା ଅପରେଟିଭ୍ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ। ସବସିକ୍ୱେଣ୍ଟ।